ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
TE and SCERT ଦ୍ୱାରା ପ୍ରକାଶିତ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2020-21ର ନୋଟିଫିକେସନ୍ ଆସିଛି। ତାହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଆଲୋଚନା କରିବା।
ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର, ଅର୍ଥାତ୍ TE and SCERT ପକ୍ଷରୁ ଏକ ନୋଟିଫିକେସନ୍ ଆସିଛି NTSE exam ପାଇଁ, ଅର୍ଥାତ୍ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2020-21। ହେଲେ ଆସନ୍ତୁ ଡିଟେଲ୍ସ ଦେଖିନେବା। 2020-21 ଶିକ୍ଷାବର୍ଷରେ ଓଡ଼ିଶାର ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟମାନଙ୍କର ଦଶମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2020-21 ଶିକ୍ଷାବର୍ଷ ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି। ଏହି ପରୀକ୍ଷାରୁ 259 ଜଣ ପ୍ରାର୍ଥୀଙ୍କୁ ଜାତୀୟ ସ୍ତରୀୟ ମେଧାବୃତ୍ତି ପରୀକ୍ଷା 2021 ନିମନ୍ତେ ଚୟନ କରାଯିବ। 2020 ଡିସେମ୍ବର 13 ତାରିଖ ରବିବାର ଏହି ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷାର ସବିଶେଷ ବିବରଣୀ ବର୍ତ୍ତମାନ ଆମେ ଆଲୋଚନା କରିବା। ପ୍ରଥମ ପର୍ଯ୍ୟାୟ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଅର୍ଥାତ୍ TE and SCERT ଦ୍ୱାରା ପରିଚାଳିତ ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ଆସନ୍ତା 13 ଡିସେମ୍ବର 2020 ତାରିଖ ରବିବାର ଦିନ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟ, NCERT ନୂଆଦିଲ୍ଲୀ ଦ୍ୱାରା ଜାତୀୟ ସ୍ତରୀୟ ମେଧାବୃତ୍ତି ପରୀକ୍ଷା ଆସନ୍ତା 2021 ମସିହା ଜୁନ୍ ମାସର 13 ତାରିଖରେ ପ୍ରଥମ ପର୍ଯ୍ୟାୟରୁ ଚୟନ କରାଯାଇଥିବା ପ୍ରାର୍ଥୀମାନଙ୍କୁ ନେଇ ପରିଚାଳିତ ହେବ। ପରୀକ୍ଷାର ଦେୟ: ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା: ପ୍ରାର୍ଥୀ ଜେନେରାଲ, OBC and EWS ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ 2020-21 ଶିକ୍ଷାବର୍ଷରେ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟରୁ ଗତ ନବମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 60% ନମ୍ବର ରଖି ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସଂରକ୍ଷିତ ବର୍ଗ ଯଥା SC, ST ଏବଂ PH ଅର୍ ହ୍ୟାଣ୍ଡିକ୍ୟାପ୍, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଏଥିରେ 5% କୋହଳ କରାଯିବ, ଅର୍ଥାତ୍ ସେଭଳି ପ୍ରାର୍ଥୀଙ୍କ ପାଇଁ 55% ନମ୍ବର ରଖିଥିବା ଆବଶ୍ୟକ। ଓଡ଼ିଶାରେ ଅଧ୍ୟୟନ କରୁଥିବା ଯେକୌଣସି ରାଜ୍ୟର ଛାତ୍ରଛାତ୍ରୀମାନେ ଏ ପରୀକ୍ଷା ଦେଇପାରିବେ। ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ରାଜ୍ୟର ଉଦ୍ଦିଷ୍ଟ ପ୍ରାର୍ଥୀ ସଂଖ୍ୟା: ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେଉଥିବା ପ୍ରାର୍ଥୀମାନଙ୍କ ମଧ୍ୟରୁ 259 ଜଣ ପ୍ରାର୍ଥୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଚୟନ କରାଯିବ। ଅନ୍ୟାନ୍ୟ ପଛୁଆ ବର୍ଗ OBC ପାଇଁ 27%, ଅନୁସୂଚିତ ଜାତି SCଙ୍କ ପାଇଁ 15%, ଅନୁସୂଚିତ ଜନଜାତି ବା STଙ୍କ ପାଇଁ 7.5%, ଅର୍ଥନୈତିକ ଦୁର୍ବଳ ବର୍ଗ ବା EWS ପାଇଁ 10% ଏବଂ ଶାରୀରିକ ଭିନ୍ନକ୍ଷମ ବା PH କାଟେଗୋରୀର ପ୍ରାର୍ଥୀଙ୍କ ପାଇଁ 4% ଆରକ୍ଷଣର ବ୍ୟବସ୍ଥା ରହିଛି। ପରୀକ୍ଷାର ବିଷୟ: ରାଜ୍ୟସ୍ତରୀୟ ପରୀକ୍ଷା 2020-21ରେ ମାନସିକ ଦକ୍ଷତା ପରୀକ୍ଷଣ ଏବଂ ବିଷୟଗତ ଦକ୍ଷତା ପରୀକ୍ଷଣ ନିମ୍ନମତେ ଅନୁଷ୍ଠିତ ହେବ। ମାନସିକ ଦକ୍ଷତା ପରୀକ୍ଷା, ପୂର୍ଣ୍ଣ ସଂଖ୍ୟା 100, ପ୍ରଶ୍ନ ସଂଖ୍ୟା ମଧ୍ୟ 100, ଅବଧି 120 ମିନିଟ୍। ବିଷୟଗତ ଦକ୍ଷତା ପରୀକ୍ଷଣ, ପୂର୍ଣ୍ଣ ସଂଖ୍ୟା 100, ପ୍ରଶ୍ନ ସଂଖ୍ୟା 100 ଏବଂ ଅବଧି 120 ମିନିଟ୍। ଏବେ ଆଲୋଚନା କରିବା ମାନସିକ ଦକ୍ଷତା ପରୀକ୍ଷଣ ବା ମେଣ୍ଟାଲ ଏବିଲିଟି ଟେଷ୍ଟ। ଏହି ମେଣ୍ଟାଲ ଏବିଲିଟି ଟେଷ୍ଟ ବା MAT ଟେଷ୍ଟରେ 100ଟି ବହୁ ବିକଳ୍ପ ଉତ୍ତର ବିଶିଷ୍ଟ ପ୍ରଶ୍ନ ରହିବ ଏବଂ 120 ମିନିଟରେ ଉତ୍ତର ଦେବାକୁ ପଡ଼ିବ। ଏହା ରିଜନିଂ, ସାଦୃଶ୍ୟ, ଶ୍ରେଣୀ ବିଭାଗ, ଢାଞ୍ଚା ଉପଲବ୍ଧି ଉପରେ ପର୍ଯ୍ୟବସିତ ହେବ। ବିଷୟଗତ ଦକ୍ଷତା ବା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ବା SAT, ଏହି ବିଭାଗରେ ଗଣିତ, ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଜୀବବିଜ୍ଞାନ, ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଓ ଅର୍ଥନୀତି ଇତ୍ୟାଦି ବିଷୟରୁ 100ଟି ବହୁ ବିକଳ୍ପ ପ୍ରଶ୍ନ ରହିବ। ଏଗୁଡ଼ିକ 120 ମିନିଟ୍ ଅର୍ଥାତ୍ 2 ଘଣ୍ଟାରେ ଉତ୍ତର ଦେବାକୁ ହେବ। ହେଲେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବ ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଇ ରହୁଛି।